Hello my dear students, board ସରିଗଲା। 10th ପରେ ମନରେ ଅନେକ ପ୍ରଶ୍ନ। CHSE କ'ଣ, CBSE କ'ଣ, ଏ ବୋର୍ଡ଼ ଭିତରେ କମ୍ପାରିଜନ୍ କ'ଣ, ଏକ୍ଜାମ୍ ପ୍ୟାଟର୍ନ କ'ଣ ଥାଏ, ସିଲାବସ୍ କ'ଣ ଥାଏ, ବୁକ୍ସ କ'ଣ ଫଲୋ କରିବାକୁ ପଡ଼େ, ଏଣ୍ଟ୍ରାନ୍ସ ପାଇଁ କେଉଁ ବୋର୍ଡ଼ ନେବା ନିହାତି ଦରକାର, ଏମିତି ଅନେକ ପ୍ରଶ୍ନ ପିଲା ଭରା ଭରା ପଚାରନ୍ତି। ତ ସେ ସମସ୍ତ ପ୍ରଶ୍ନର ଗୋଟିଏ ଉତ୍ତର ଏଇ ଭିଡ଼ିଓ ମାଧ୍ୟମରେ। ମୁଁ ମନେ ପକାଇଦେବି, ଯଦି ଚ୍ୟାନେଲରେ ନୂଆ ଅଛି, ଏବେ ହିଁ ସବସ୍କ୍ରାଇବ୍ କରିଦେବା। ନିଜେ କିମ୍ବା ନିଜ ଜଣାଶୁଣାରେ ଯଦି କେହି ବି 10th ଦେଉଛନ୍ତି କିମ୍ବା ଦେଇସାରିଛନ୍ତି କିମ୍ବା 10th ପାଖାପାଖି ପଢ଼ୁଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟି ପଠେଇଦେବା, ସୋ that ସେମାନେ ଆୱେର୍ ହେବା ଦରକାର ଏ ବୋର୍ଡ଼ ସବୁ କିଏ, କ'ଣ, ଏ ବୋର୍ଡ଼ର ହିଷ୍ଟ୍ରି କ'ଣ, କାହା ପାଇଁ ଏଇଟା, କେଉଁ ବୋର୍ଡ଼ ନେବା ନିହାତି ଦରକାର। ଯଦି ଗୋଟେ ଛୁଆ ପଢ଼ିଛି କିମ୍ବା ପାଠ ଡ୍ରପ୍ କରିଦେଇଛି, ସେ ପଢ଼ିବା ଏଣ୍ଟ୍ରାନ୍ସ ପାଇଁ, ନିଟ୍ ପାଇଁ, ଡକ୍ଟର ହେବା ପାଇଁ କେଉଁ ବୋର୍ଡ଼ ଦରକାର, ସବୁ ଏଇ ଭିଡ଼ିଓରେ ଆମେ କଥା ହେବା। ତ ବେଶୀ ସମୟ ନ ନେଇକି ଆରମ୍ଭ କରିବା ଆଜିର topic, CHSE versus CBSE versus ICSE versus NIOS। ତେଣୁ CBSE ସମସ୍ତ ବୋର୍ଡ଼ର ଗୋଟେ ଡିଟେଲ୍ଡ କମ୍ପାରିଜନ୍ ରହିବ। ଡିଟେଲ୍ A to Z କଥା ହେବା। ଯଦି କିଛି ମୁଁ ଛାଡ଼ିଦିଏ, ଆଶା କରିବି କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣେଇବେ, ତା ଉପରେ ଆହୁରି ଡିଟେଲରେ ମୁଁ ଆଣିବାକୁ ଚେଷ୍ଟା କରିବି। ଆରମ୍ଭ କରିବା ଆଜିର topic, CBSE versus CHSE, ICSE, NIOS। ସବୁଠୁ ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ପିଲା ବୋର୍ଡ଼ ସାରେ, ତା ହାତରେ ଅବଭିୟସ୍ କଥା, ଯେତେବେଳେ ଛୁଆବେଳୁ ସେ ପଢ଼ା ଆରମ୍ଭ କରିଛି, କିଛି ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, କିଛି ସରସ୍ୱତୀରେ, ଅରବିନ୍ଦରେ ପଢ଼ୁଛନ୍ତି, କିଛି ପିଲା ପଢ଼ୁଛନ୍ତି ଯେତିକି ସବୁ ଓଡ଼ିଆ ମିଡ଼ିୟମ୍, ସେଗୁଡ଼ା ସବୁ ଆମେ ଷ୍ଟେଟ୍ ବୋର୍ଡ଼ ବୋଲି କହୁଥିଲେ। ସେମାନେ ସବୁ BSE ବୋର୍ଡ଼ରେ 10th ଦେଲେ। ତାପରେ ସେ ଚାହିଁଲେ CHSEରେ ନେଉଛନ୍ତି, CBSE, ICSE, NIOS। ଗୋଟେ କ୍ଲିଅର୍ ଆନ୍ସର୍ ଦେଇଦେଉଛି। ପିଲାମାନେ ବହୁତ ଥର ପଚାରନ୍ତି, ସାର୍, ଗୋଟେ ପିଲା ଓଡ଼ିଶା ବୋର୍ଡ଼ରୁ କ'ଣ CBSEକୁ ଯାଇପାରିବ? CBSEରୁ କ'ଣ ଓଡ଼ିଶା ବୋର୍ଡ଼କୁ ଆସିପାରିବ? ଆନ୍ସର୍ ହେଉଛି ହଁ। ଏଇଟା ଗୋଟେ ବୋର୍ଡ଼ ମାତ୍ର, ତୁମେ ଯେକୌଣସି ବୋର୍ଡ଼କୁ ସୁଇଚ୍ କରିପାରିବ, କିନ୍ତୁ 11thରୁ 12thରେ ଆଉ ସୁଇଚ୍ କରିପାରିବନି। ଯେମିତିକି ନାଇନ୍ଥରେ ଏଣ୍ଟ୍ରି କଲ ତ 10thରେ କମ୍ପ୍ଲିଟ୍ ହେଲା, ସିମିଲାରଲି 11thରେ ଏଣ୍ଟ୍ରି କଲେ 12thରେ ଯାଇକି ତୁମେ ସେଇ ବୋର୍ଡ଼ରେ ଦେବ। ତେଣୁ 10th ପରେ ଯଦି ତୁମେ 11th ପାଇଁ ଆଡ଼ମିସନ୍ ପାଇଁ ଖୋଜୁଛ, ପିଲା ପାଖରେ ଚାରୋଟି ଅପସନ୍ ଅଛି। ନମ୍ବର 1 ଅପସନ୍ CHSE, ଯେଉଁଟା ଷ୍ଟେଟ୍ ବୋର୍ଡ଼, ଓଡ଼ିଶା ବୋର୍ଡ଼। ଯେତେବେଳେ ରାଜ୍ୟ ଗଠନ ହେଇଥିଲା, ସମସ୍ତ ରାଜ୍ୟ ନିଜର ପାଠ୍ୟକ୍ରମ ପାଇଁ ଅଲଗା ଅଲଗା ବୋର୍ଡ଼ ଡିସାଇଡ଼୍ କରିଥିଲେ। ବିହାରରେ ସେମାନଙ୍କର ବୋର୍ଡ଼, ଆନ୍ଧ୍ରପ୍ରଦେଶରେ ଅଲଗା ବୋର୍ଡ଼, ସିମିଲାରଲି ଓଡ଼ିଶାର CHSE board. ଏଇଟା ହେଲା ଓଡ଼ିଶାର ଷ୍ଟେଟ୍ ବୋର୍ଡ଼। ନମ୍ବର 2 ଜିନିଷ ହେଲା CBSE board, ଗୋଟେ ସେଣ୍ଟ୍ରାଲ ବୋର୍ଡ଼। ଯେତେବେଳେ ଦେଶ ସ୍ୱାଧୀନତାର ପରେ ପରେ, 1960 ପରେ ପରେ ଗୋଟେ ସେଣ୍ଟ୍ରାଲ ବୋର୍ଡ଼ ଓପନ୍ ହେଲେ, ଯାହାର ନାଁ ରଖାଗଲା CBSE board, ଯିଏ ପାଠକୁ ଆହୁରି କ୍ୱାଲିଟି ଆଉ ତା ସହିତ ଗୋଟେ ପୁରା ଦେଶର ସମସ୍ତ ଛୁଆ ଗୋଟେ ପ୍ୟାଟର୍ନର ପଢ଼ିବା ପାଇଁ ଗୋଟେ ସେଣ୍ଟ୍ରାଲାଇଜ୍ ବୋର୍ଡ଼ର ଦରକାର ଥିଲା, ଯେଉଁଥିପାଇଁ ଓପନ୍ ହେଲା CBSE board. Number 3 ଜିନିଷ ହେଲେ ICSE board, ଗୋଟେ Council of Indian School Certificate Examination। ଇଏ ବି ଗୋଟେ ସେଣ୍ଟ୍ରାଲ ବୋର୍ଡ଼, କିନ୍ତୁ ପ୍ରାଇଭେଟ୍ ସେଣ୍ଟ୍ରାଲ ବୋର୍ଡ଼। ନମ୍ବର 4 ଜିନିଷ ଆସିଲେ NIOS board, ଯେଉଁଟା ଗୋଟେ ବହୁତ ବଡ଼ ଫ୍ୟୁଚରିଷ୍ଟିକ୍ ପ୍ଲାନିଂରେ ବନାଗଲା NIOS board. ଯେଉଁ ପିଲାମାନେ ପାଠ ଛାଡ଼ି ଦେଉଥିଲେ ନିଜର ପରିବାରର ଇସ୍ୟୁ ପାଇଁ, ଫାଇନାନ୍ସିଆଲ ଇସ୍ୟୁ ପାଇଁ କିମ୍ବା ହେଲ୍ଥ ଇସ୍ୟୁ ପାଇଁ, ଯେଉଁ ପାଠ ଛାଡ଼ି ଦେଉଥିଲେ, ସେ ପରେ ମଧ୍ୟ NIOS ବୋର୍ଡ଼ରେ ଆସୁଥିଲେ, ଯେଉଁଟା କୁହନ୍ତି ଓପେନ୍ ସ୍କୁଲିଂ ବୋର୍ଡ଼। ଛୁଆଟି ସ୍କୁଲ କୌଣସି ନାହିଁ, କେବଳ ଏକ୍ଜାମ୍ ଦେବାକୁ ଗୋଟେ ଥର ଯିବ, କିନ୍ତୁ ପଢ଼ାପଢ଼ି ତାକୁ ଯାହା ବି ତାକୁ ଦିଆଯିବ ସିଲାବସ୍, ସେଇ ବୁକ୍ ହିସାବରେ ସେ ପାଠ ପଢ଼ିବ। ତ ଇଏ ରହିଲା ଚାରିଟି ବୋର୍ଡ଼। ଏ ଚାରିଟି ବୋର୍ଡ଼ର ଡିଟେଲ୍ କମ୍ପାରିଜନ୍ ଆମେ କେଉଁ ବେସିସ୍ରେ କରିବା? ନମ୍ବର 1, ସିଲାବସ୍ର ଡେପ୍ଥ ବିଷୟରେ ଆମେ କମ୍ପାରିଜନ୍ କରିବା, କେଉଁ ସିଲାବସ୍ କେତେ ଡେପ୍ଥ ଯାଇଛି। ନମ୍ବର 2 ଜିନିଷ ହେଉଛି ଲାଙ୍ଗୁଏଜ୍ ଅଫ୍ ମିଡ଼ିୟମ୍, କେଉଁ ଲାଙ୍ଗୁଏଜ୍ରେ ପରୀକ୍ଷା ଦେବାକୁ ପଡ଼େ କେଉଁ ବୋର୍ଡ଼ ପାଇଁ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ, ଲର୍ଣ୍ଣିଂ ଷ୍ଟାଇଲ୍ କେଉଁ ବୋର୍ଡ଼ରେ କେମିତି ରହିବେ, ଫ୍ୟୁଚର୍ ଯଦି କିଛି ଏଣ୍ଟ୍ରାନ୍ସ, ଯଦି କିଛି ଡକ୍ଟର ହେବାର ଅଛି, ଗୋଟେ ଛୁଆର ସାଇଣ୍ଟିଷ୍ଟ ହେବାର ଅଛି, ତା ପାଇଁ କେଉଁ ବୋର୍ଡ଼ ସୁଇଟେବଲ୍ ରହିବ, ଭଲ ପାଠ ପଢ଼ିବା ପାଇଁ, ଗାଁରେ ରହି ପଢ଼ିବା ପାଇଁ, ହଷ୍ଟେଲରେ ରହି ପଢ଼ିବା ପାଇଁ, ଏମିତି ଅନେକ ଅନେକ ଜିନିଷ ପାଇଁ କେଉଁ ବୋର୍ଡ଼ କାହା ପାଇଁ ସୁଇଟେବଲ୍, ସବୁ ଉପରେ ଆମେ ଗୋଟେ ଡିଟେଲ୍ଡ କମ୍ପାରିଜନ୍ କରିବାକୁ ଯାଉଛେ। Choosing the right board depends career goal. ଆଗକୁ କ'ଣ ସ୍ୱପ୍ନ ଦେଖିଛ, ତୁମର ଫ୍ୟୁଚରରେ ତୁମେ ନିଜକୁ କେଉଁ ଜାଗାରେ ଦେଖୁଛ, ତା ହିସାବରେ ତୁମେ ଚୁଜ୍ କରିବ। ଲର୍ଣ୍ଣିଂ ଷ୍ଟାଇଲ୍, ତୁମକୁ କେଉଁ ପାଠ ପଢ଼ା ତୁମକୁ ଇଜି ଆଉ ସହଜ ଭଲ ଲାଗୁଛି, ତା ହିସାବରେ। ନମ୍ବର 3 ଜିନିଷ ଫ୍ଲେକ୍ସିବିଲିଟି। ଏଇ କମ୍ପାରିଜନରେ ଆମେ ଅଲଗା ଅଲଗା କରିବା। ଥାର୍ଡ଼ ଜିନିଷ ହେଉଛି ବୋର୍ଡ଼ର ଓଭରଭ୍ୟୁ, କେଉଁ ବୋର୍ଡ଼ଟାର ଫୁଲ୍ ଫର୍ମ କ'ଣ। ଦେଖ, CHSE ହେଉଛି Council of Higher Secondary Education। ଏଇଟା ଷ୍ଟେଟ୍ ବୋର୍ଡ଼, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ। ଓଡ଼ିଶା ତା ପାଇଁ ଫଣ୍ଡିଂ କରୁଛି ଏଇ CHSE board ଚାଲିବା ପାଇଁ। ନମ୍ବର 2 ଜିନିଷ ହେଲା CBSE board, ଯାହାର ଫୁଲ୍ ଫର୍ମ ହେଉଛି Central Board of Secondary Education। ଏଇଟା ଗୋଟେ ନ୍ୟାସନାଲ୍ ବୋର୍ଡ଼, ଏଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟର ବୋର୍ଡ଼। ନମ୍ବର 3 ଜିନିଷ ହେଉଛି ICSE। କେଉଁଠି କେଉଁଠି ISC ବି କହନ୍ତି, ICSE ବି କହନ୍ତି, ISC ବି କହନ୍ତି। ସେଇଟା କେଉଁ board? Council of Indian School Certificate Examination। ଏଇଟା ଗୋଟେ ନ୍ୟାସନାଲ୍ ବୋର୍ଡ଼, କିନ୍ତୁ ପ୍ରାଇଭେଟ୍ ନ୍ୟାସନାଲ୍ ବୋର୍ଡ଼। ଏଇଟା ତାକୁ CISCE ବୋଲି କୁହାଯାଏ ସେ ବୋର୍ଡ଼କୁ। ନେକ୍ସଟ ତୁମର ଫୋର୍ଥ ୱାନ୍ ଆସିଲା NIOS board, ଯାହାର ନାଁ ହେଲା National Institute of Open Schooling। Open ସ୍କୁଲିଂର ମାନେ ହେଉଛି ସ୍କୁଲ ଯିବନି ପିଲାଟି, ଯେକୌଣସି ଜାଗାରେ ନିଜେ ପଢ଼ିକି ନିଜେ ପରୀକ୍ଷା ଦେବ। ପରୀକ୍ଷାରେ ଯଦି କ୍ଲିଅର ହେଲା, ତାହେଲେ ତାର ସେ ବୋର୍ଡ଼କୁ କମ୍ପ୍ଲିଟ୍ କରିଦେବ। ନେକ୍ସଟ ଜିନିଷ ହେଉଛି କି ଆଇଡ଼ିଆସ୍। CHSE ହେଲା ରିଜନାଲ୍ ଷ୍ଟେଟ୍ ସିଷ୍ଟମ୍ ହିସାବରେ ଚାଲିବ। ତୁମେ ଯେଉଁ ଷ୍ଟେଟ୍, ତୁମର ଯେଉଁଠି ନେଟିଭ୍, ତୁମକୁ ସେଇ ହିସାବରେ ଅବଭିୟସଲି କମ୍ଫର୍ଟେବୁଲ୍ ହେବ ଷ୍ଟେଟ୍ ପାଇଁ। ଯଦି ତୁମେ ଚାହୁଁଛ ତୁମେ ପୁରା ସେଣ୍ଟ୍ରାଲାଇଜ୍ ଲେଭେଲରେ କମ୍ପିଟ୍ କରିବା ପାଇଁ, ତାହେଲେ ନିହାତି ରୂପେ CBSEକୁ ପ୍ରିଫର୍ କରିବ। ସବୁ ଷ୍ଟେଟ୍କୁ ହିସାବରେ ତୁମେ କମ୍ପିଟ୍ କରିବା ପାଇଁ ତୁମେ CBSE ବୋର୍ଡ଼କୁ ପ୍ରିଫର୍ କରିବ। ଯଦି ଆହୁରି ଡେପ୍ଥକୁ ଯିବାର ଅଛି, ଯଦି ଆହୁରି ନ୍ୟାସନାଲ୍ ସହିତ ଇଣ୍ଟରନ୍ୟାସନାଲ୍ ଲେଭେଲର କମ୍ପିଟ୍ ବି କରିବାକୁ ଅଛି, ସେ ବି ICSE ବୋର୍ଡ଼କୁ ତୁମେ ପ୍ରିଫର୍ କରିପାରିବ, ଯେଉଁଥିରେ ଲାଙ୍ଗୁଏଜ୍ ଆଉ ଆନାଲିଟିକାଲ ଫୋକସ୍ ରହିବ, ଆହୁରି ଡେପ୍ଥ ଫୋକସ୍ ରହିବ। NIOS board ହେଉଛି କ'ଣ? Flexibility education. ଫ୍ଲେକ୍ସିବିଲିଟିର ମାନେ ହେଉଛି ତୁମେ ସ୍କୁଲ ନ ଯାଇ, ଡେଲି ଆଟେଣ୍ଡାନ୍ସର ଚିନ୍ତା ନାହିଁ। ତୁମେ ଯଦି କିଛି ପାଠ ପଢ଼ୁଛ, ଯଦି ତୁମେ କିଛି ଡ୍ରପ୍ କରିଦେଇଛ, ତାହା ସହିତ ବି ତୁମେ NIOSଟାକୁ ଦେଇପାରିବ। କାହିଁକି ନା NIOSଟା ହେଲେ ଗୋଟେ ବୋର୍ଡ଼ ତୁମର ଆକାଡେମିକ୍ କ୍ଲିୟର ପାଇଁ। ବାକି ତୁମେ ତ ଏଣ୍ଟ୍ରାନ୍ସ ଦେବ, ତୁମକୁ ଯେଉଁ ଲାଇନ୍ରେ, ଫିଲ୍ଡରେ ତୁମକୁ କ୍ୟାରିୟର କରିବାର ଅଛି। ଥାର୍ଡ଼ ଜିନିଷ ଯେ ହେଉଛି ସିଲାବସ୍ର କମ୍ପାରିଜନ୍। କାହାର ସିଲାବସ୍ କ'ଣ? ଆଗରୁ CHSE ତାର ଅଲଗା ସିଲାବସ୍ କରୁଥିଲେ। CHSE state ତାର ସିଲାବସ୍ ପ୍ରତିବର୍ଷ କରୁଥିଲା। 2022-23 ପରେ ସେ କହିଦେଲେ ତୁମେ CBSE ସିଲାବସ୍କୁ ଫଲୋ କର। ତ ଅବଭିୟସ୍ କଥା, ଦୁଇ ଜଣଙ୍କର ସିଲାବସ୍ ସେମ୍ ହେଇଗଲେ। CBSE ଆଉ CHSEର ସିଲାବସ୍ ସେମ୍ ହେଇଗଲେ। ସିଲାବସ୍ ସେମ୍ ହେଲେ, ମୁଁ ସବୁ କିଛି ସେମ୍ କହିନି, କେବଳ ସିଲାବସ୍। ସିଲାବସ୍ କିଏ? ପାଠ ଯାହା ଯାହା ପଢ଼ିବାର ଅଛି, ଦୁଇ ଜଣ ଯାକ ସମାନ ପାଠ ପଢ଼ିବେ। କ୍ଲିୟର? ସିଲାବସ୍ ସେମ୍ ହେଇଗଲେ। ICSE ଆହୁରି ଡିଟେଲ୍ଡ ଆଉ ବ୍ରଡ୍ ସିଲାବସ୍। ଡିଟେଲ୍ଡ ମାନେ ଆହୁରି ଅଧିକ ପଢ଼ିବ ଆଉ ବ୍ରଡ୍ ମାନେ ବହୁତ ସାରା ଜିନିଷ ଟିକେ ପଢ଼ିବାକୁ ପଡ଼ିବ। ବୁଝିହେଉଛି ତ? ଏଇଟା ଟିକେ ଡିପ୍ ଆନାଲିସିସ୍ ରହିବ ପାଠରେ, ଆଉ ଟିକେ ଡିପଲି ଯିବ ICSEରେ। NIOSରେ କ'ଣ? ପୁରା ବେସିକ୍, ଅତ୍ୟନ୍ତ ସହଜରୁ ଟିକେ ମଡରେଟ୍ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ରହିବ, ମଡରେଟ୍ ପର୍ଯ୍ୟନ୍ତ ତୁମର କ୍ୱେଶ୍ଚିନ୍ସ ରହିବ। ଠିକ୍ ଅଛି? ତା ସିଲାବସ୍ ବି ସେମିତି ରହିବ। CBSE syllabus closely matches national entrance examination, NEET, JEE। ତୁମେ ଯଦି CBSE ନେଉଛ ତ ଅବଭିୟସ୍ କଥା, ସବୁକିଛି ତୁମର NCERT ହେବ। NCERT ହେବ ତୁମର ବୁକ୍। NCERT ପ୍ୟାଟର୍ନର ଯେହେତୁ ଆମେ ଯେତେ ବି ଏଣ୍ଟ୍ରାନ୍ସ, ଯେମିତିକି ନିଟ୍ କହିଲେ, ନିଟ୍ ହେଲା ତୁମେ ଡକ୍ଟର ହେବା ପାଇଁ, ଡକ୍ଟର ହେବା ପାଇଁ ତୁମେ ନିଟ୍ ଏଣ୍ଟ୍ରାନ୍ସ ଦେବ। ତୁମେ ଇଞ୍ଜିନିୟରିଂ ଟେକ୍ନିକାଲ ଫିଲ୍ଡରେ ଯିବା ପାଇଁ JEE ଦେବ, JEE main ଦେବ, JEE ଆଡ଼ଭାନ୍ସ ଦେବ, ହଁ କି ନାହିଁ? ସେ କିମ୍ବା OJEE ଦେବ ତୁମେ ଓଡ଼ିଶାରେ ଏଣ୍ଟ୍ରାନ୍ସ ପାଇଁ, OUAT ଦେବ, OUAT entrance ଦେବ, OJEE ଦେବ, NDA ଦେବ, ଠିକ୍ ଅଛି, ନାଇଜର ଦେବ, NEST entrance, ନାଇଜର ଦେବ, ଆଇଜର, ତ ଏମିତି ଅନେକ ଏଣ୍ଟ୍ରାନ୍ସ। ଏ ସମସ୍ତ ଏଣ୍ଟ୍ରାନ୍ସ ଯେହେତୁ ସେଣ୍ଟ୍ରାଲାଇଜ୍ ଏଣ୍ଟ୍ରାନ୍ସ, ଏଇଟା କେବଳ ଷ୍ଟେଟ୍ ଏଣ୍ଟ୍ରାନ୍ସ ଏ ଦୁଇଟି, ବାକି ଯେହେତୁ ସମସ୍ତ ମାନେ ନ୍ୟାସନାଲାଇଜ୍ ଏଣ୍ଟ୍ରାନ୍ସ, ସମସ୍ତେ NCERTକୁ ଫଲୋ କରନ୍ତି। ସେଥିପାଇଁ CBSEଟା ତୁମକୁ ସୁଇଟେବୁଲ୍ ହେବ ଏଣ୍ଟ୍ରାନ୍ସର ମାନେ ପଢ଼ିବା ବାବଦରେ। ଏଇଥିପାଇଁ ହେବ କାହିଁକି ନା CBSEରେ ଟିଚର ବହୁତ ଅଛନ୍ତି, ତୁମେ ୟୁଟ୍ୟୁବରେ ପାଇବ, ଫ୍ରିରେ ଲର୍ଣ୍ଣିଂ ପାଇବ, ତା ସହିତ ତୁମେ ଷ୍ଟଡି ମ୍ୟାଟେରିଆଲ ପାଇବ, ବୁକ୍ସ ପାଇବ, ଏମିତି ଅନେକ ଜିନିଷ ସବୁ, ବହୁତ ସାରା କ୍ୱେଶ୍ଚିନ୍ ପାଇବ, ପଢ଼ିବା ପାଇଁ ଗୋଟେ ବ୍ରଡ଼ ପ୍ଲାଟଫର୍ମ ମିଳିବ। ସେଥିପାଇଁ CBSEଟା ବେନିଫିଟ୍ ହେବ। ICSE syllabus ଆହୁରି ବ୍ରଡ଼ର, ବହୁତ ଅଧିକ ଆଉ ବହୁତ ଡିଟେଲ୍ଡ। ଯଦି ତୁମେ ପାଠର ଆହୁରି ଡିଟେଲ୍ ତୁମକୁ ଯିବାକୁ ଚାହୁଁଛ, ନିହାତି ରୂପେ ICSEକୁ ଚୁଜ୍ କର। NIOS focused on essential concept with flexibility structure. NIOS କ'ଣ ଦେଖେ? NIOS ଦେଖେ, ଆଗ ମୁଁ କହିଦିଏ ପୁରା ଡିଟେଲ୍, ତାପରେ ଲାଷ୍ଟକୁ ମୁଁ ଆଉ ଗୋଟେ ଫାଇନାଲ୍ ଆନାଲିସିସ୍ ଦେଇଦେବି କେଉଁଟାରେ ତୁମେ ସଦା ତୁମେ ଚୁଜ୍ କରିବାକୁ ତୁମକୁ ବେନିଫିସିଆଲ୍ ହେବ। NIOS focus କରୁଛି ଏସେନ୍ସିଆଲ୍ କନସେପ୍ଟ ଆଉ ଫ୍ଲେକ୍ସିବିଲିଟି ଷ୍ଟ୍ରକ୍ଚର, ଯେମିତିକି ଛୁଆଟି ଯେକୌଣସି ଜାଗାରେ ଯେକୌଣସି ସମୟରେ ତାଙ୍କର ଟାଇମ୍ରେ ଯାଇକି ସେ ପଢ଼ିକି ପରୀକ୍ଷା ଟାଇମ୍ରେ ପରୀକ୍ଷା ଦେଇପାରିବ। ମୋ ସହିତ ଯୋଡ଼ି ରହିବା ପାଇଁ ଏଇଟା ହେଲା ଟେଲିଗ୍ରାମର ଚ୍ୟାନେଲ୍, ତାର QR code ଅଛି, ଲିଙ୍କ୍ ଅଛି। ଯଦି କିଛି ଜିନିଷ ଦରକାର, ମୁଁ ତୁମକୁ ସେୟାର କରିବା ଦରକାର, ମୋ ସହିତ ଯୋଡ଼ି ହେଇପାରିବ। ତା ସହିତ ଏଇଟା ହେଲା ତୁମର ହ୍ୱାଟ୍ସଆପ୍ ଚ୍ୟାନେଲ୍। ୟାକୁ ସ୍କାନ୍ କରିକି ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଆସିଯାଇପାର। ଯାହା ଦରକାର ମୁଁ ସବୁକିଛି ସେୟାର କରୁଛି। ଏଇଟା ହେଲା ୱେବସାଇଟ୍ର QR code. ମୁଁ ହଟିଯାଇଛି, ୟାର ସ୍କ୍ରିନସଟ୍ ନେଇଯାଅ କିମ୍ବା ୟାର ସ୍କାନ୍ କରିକି ମୋ ସହିତ କନେକ୍ଟ ହେଇକି ରହିପାରିବ, ଯେଉଁଥିରେ ମୁଁ ତୁମକୁ ଡିଟେଲରେ ହେଲ୍ପ କରିବି ପାଠ ପଢ଼ାକୁ ନେଇକି, ପ୍ରିପାରେସନ୍କୁ ନେଇକି, କ୍ୱେଶ୍ଚିନ୍ସକୁ ନେଇକି, ମକ୍ ଟେଷ୍ଟକୁ ନେଇକି। ତୁମର ପ୍ରିପାରେସନ୍ର ପୁରା ଜର୍ଣ୍ଣିରେ ଯଦି ମୋ ସହିତ ଚାହୁଁଛ ମୁଁ ତୁମକୁ ହାତ ଧରି ଆଗେଇ ନିଏ, ତାହେଲେ ମୋ ସହିତ ତୁମେ କନେକ୍ଟ ହେଇପାରିବ। ଇଏ ରହିଲା ମୋର କନେକ୍ଟିଭିଟିର QR code. Next ଆମେ ଯଦି ଯିବା ଲାଙ୍ଗୁଏଜ୍ ଆଉ ମିଡ଼ିୟମ୍, ପଢ଼ିବା ପାଇଁ କେଉଁ କେଉଁ ଲାଙ୍ଗୁଏଜ୍। ଅବଭିୟସ୍ କଥା, ଷ୍ଟେଟ୍ ବୋର୍ଡ଼ ପାଇଁ ତୁମେ କେବଳ ଯଦି ଯେଉଁ ଦେଖ, ମୁଁ କହିଦେଉଛି ସବଜେକ୍ଟ କ'ଣ କ'ଣ ଅଛି। ସବଜେକ୍ଟ ଯଦି ମୁଁ ଦେଖିବି, CHSE, CBSE subject ଯଦି ଦେଖିବ, କମ୍ପଲସରି ଭିତରେ ଏଇଠି ବି PCM, ଏଇଠି ବି PCM compulsory. ଏ ସମସ୍ତ ତୁମେ ଇଂଲିଶରେ ପାଠ ପଢ଼ିବ। ଇଏ ବି ଏ ସମସ୍ତ ଇଂଲିଶରେ ହିଁ ପାଠ ପଢ଼ିବ, ଠିକ୍? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ମଧ୍ୟ, ସରି, PCMB, PCMB, ଏ ସମସ୍ତ ତୁମେ ଇଂଲିଶରେ ପଢ଼ିବ, ଠିକ୍ ଅଛି? ତା ସହିତ ତୁମର ଲାଙ୍ଗୁଏଜ ସବଜେକ୍ଟ ଭିତରେ ଗୋଟେ MIL ରହିବ, ଗୋଟେ ଇଂଲିଶ ରହିବ। ଏଇଠି MIL ନାହିଁ, ତେଣୁ ଏଠି ଗୋଟେ ରହିବ ଇଂଲିଶ। ତ ତୁମର ସବଜେକ୍ଟ କେତେ ହେଲା? 1, 2, 3, 4, 5, ପାଞ୍ଚଟି ସବଜେକ୍ଟ ହେଲା। ତୁମେ କିଏ ବାୟୋଲୋଜି ନିଅନ୍ତି, କିଏ ବାୟୋଲୋଜି ନିଅନ୍ତି ନାହିଁ, କିଏ ମ୍ୟାଥ୍ ନିଅନ୍ତି, କିଏ ମ୍ୟାଥ୍ ନିଅନ୍ତି ନାହିଁ, ତା ଜାଗାରେ IT ନିଅନ୍ତି, କିଏ ଅଲଗା ସବଜେକ୍ଟ ବି ନିଅନ୍ତି। CHSରେ ସିମିଲାରଲି କିଏ ବାୟୋଲୋଜି ନିଅନ୍ତି, କିଏ ନିଅନ୍ତିନି, କିଏ ମ୍ୟାଥ୍ ନିଅନ୍ତି, କିଏ ମ୍ୟାଥ୍ ନିଅନ୍ତିନି। ବୁଝିହେଉଛି ତ? ଏଇ ସବୁ ଜିନିଷ ତୁମେ ଇଂଲିଶରେ ପଢ଼ିବ। କେବଳ MILଟାକୁ ତୁମେ ଓଡ଼ିଆରେ ପଢ଼ିପାରିବ। ଯିଏ ଓଡ଼ିଆ ନେବ, ଯିଏ ସାଂସ୍କ୍ରିଟ ନେବ ସାଂସ୍କ୍ରିଟରେ ପଢ଼ିବ, ଇଂଲିଶ ତ ଇଂଲିଶରେ ହିଁ ପଢ଼ିବ। ତୁମେ ଜାଣ ଯେ ସେ ସମସ୍ତ ଜିନିଷ ତୁମେ ଇଂଲିଶରେ ପଢ଼ିବ, କିନ୍ତୁ ପଢ଼େଇବାର ଷ୍ଟାଇଲ୍ ଇଏ ତୁମର ହିନ୍ଦୀ ଇଂଲିଶରେ ପଢ଼େଇବେ। ଅବଭିୟସ୍ କଥା, ହିନ୍ଦୀ ଆଉ ଇଂଲିଶରେ ପଢ଼େଇବେ ଯଦି ତୁମେ ନ୍ୟାସନାଲାଇଜରେ ପଢ଼ୁଛ। ଯଦି ମୋ ସାଥିରେ ବି ପଢ଼ୁଛ, ମୁଁ ବି ତୁମକୁ ପଢ଼ଉଛି, ମୁଁ କି ଅଛି ଏଇ ଚ୍ୟାନେଲ୍ ମାଧ୍ୟମରେ, ତା ସହିତ ବେଦାଙ୍ଗ ଚ୍ୟାନେଲ୍ ମାଧ୍ୟମରେ। ଯାଅ, ସର୍ଚ୍ଚ କର ବେଦାଙ୍ଗ ଜେଇ ନିଟ୍, ମୁଁ ଦେଖେଇଦେବି ତୁମକୁ। ସେଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ବି ତୁମକୁ ଓଡ଼ିଆ ଆଉ ଇଂଲିଶରେ ପଢ଼ଉଛି। CHSE ପାଇଁ ଫିଜିକ୍ସ ପଢ଼ଉଛି। ଆମ ଟିମ୍ ଅଛନ୍ତି, ତୁମକୁ କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି, ଇଂଲିଶ ସବୁ ଜିନିଷ ପଢ଼ଉଛନ୍ତି। ଦେଖେଇ ବି ଦେବି, ପଛେ ଦେଖେଇଦେବି, ମୁଁ ଆଟାଚ୍ କରିଦେବି ଲିଙ୍କ ଡେସ୍କ୍ରିପସନ୍ରେ, ଠିକ୍ ଅଛି? ତ ଇଏ ରହିଲା। ତୁମେ ଯଦି ଲାଙ୍ଗୁଏଜ୍ ବେସିସ୍ରେ ଦେଖୁଛ, ଷ୍ଟେଟ୍ ବୋର୍ଡ଼ରେ ତୁମକୁ ଅଭ୍ୟାସ କଥା ଟିକେ ଯେଉଁ ପାଠ ତୁମେ ଆଜି ପଢ଼ୁଛ, ଦେଖ, ଗୋଟେ 11thରେ ଡିଫିକଲ୍ଟ ଗୋଟେ କାହିଁକି ଲାଗେ? ସେଇ ପିଲାକୁ ଡିଫିକଲ୍ଟ ଲାଗେ ଯିଏ ଓଡ଼ିଆରେ ପଢ଼ି ଆସିଛି। CBSE ଛୁଆଟିକୁ 11thରେ ସେତେ ମେଜର ଡିଫରେନ୍ସ, ମେଜର ଡର ଲାଗିବନି, କିନ୍ତୁ ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲାକୁ ଡର ଏଇଥିପାଇଁ ଲାଗିବ, ତା ପାଇଁ ମାଟି, ପାଣି, ପଥର ସବୁ ଇଂଲିଶ, A to Z English. ତେଣୁ ନିହାତି ରୂପେ ପିଲାମାନେ ଡରିଯାଆନ୍ତି। ତେଣୁ ସେମାନଙ୍କୁ ଟିକେ ଓଡ଼ିଆରେ ପଢ଼େଇବା ଦରକାର, ଯେଉଁଥିରେ ସେମାନଙ୍କୁ CHSEରେ ବେନିଫିଟ୍ ମିଳିବ, ପଢ଼ାଟା ଟିକେ ଓଡ଼ିଆରେ ମିଳିବ। ଲେଖିବ ପଛେ ଇଂଲିଶରେ, କିନ୍ତୁ ପଢ଼ିବ ତ ତୁମେ, ମାନେ ଟିଚର ତୁମକୁ ପଢ଼େଇବେ ଓଡ଼ିଆ ଇଂଲିଶରେ ମିଶେଇକି, ବୁଝିଲା? କିନ୍ତୁ ତୁମେ ଲେଖିବ ତ ଜାଣ ଇଂଲିଶରେ। ସିମିଲାରଲି CBSEଟା ଇଂଲିଶରେ ଟିଚର ବି ଓଡ଼ିଆରେ ପଢ଼େଇବେ ଯଦି ତୁମେ ଓଡ଼ିଆ ଟିଚରଙ୍କ ପାଖରେ ପଢ଼ୁଛ। ICSE ତ ପୁରା ଇଂଲିଶରେ। NIOSଟା ବହୁତ ସାରା ଲାଙ୍ଗୁଏଜ୍ ଅଛି। NIOS board କଥା ଯେଉଁ କହିଲି, NIOS board ପାଇଁ ତୁମେ ଇଂଲିଶରେ ପଢ଼ିପାରିବ, ନିଜ ରିଜନାଲ୍ ଲାଙ୍ଗୁଏଜରେ ପଢ଼ିପାରିବ, ତୁମେ ଲାଙ୍ଗୁଏଜ୍ ଅପସନ୍ ନେଇପାରିବ। ଏଇଟା ପୁରା ଓପନ୍ ଅଛି, ତୁମେ ସବଜେକ୍ଟକୁ ଚୁଜ୍ କରିପାରିବ NIOSରେ। ଡିଫରେନ୍ସ କ'ଣ? ICSE strongly emphasize English language and literature. NIOS offers the largest variety of language for flexibility. ତେଣୁ NIOSରେ ସବୁ ପ୍ରକାର ଅପସନ୍ ଅଛି, ତୁମେ ସବଜେକ୍ଟକୁ ଚୁଜ୍ କରିପାରିବ। Books and study material, CHSE ପାଇଁ ଷ୍ଟେଟ୍ ବୋର୍ଡ଼ର ବ୍ୟୁରୋ ବୁକ୍ସ, ତାପରେ ତୁମର କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀର ବୁକ୍ ଆସୁଛି, CHSEର ବୁକ୍ସ ଆସୁଛି, KP ପବ୍ଲିକେସନର ବୁକ୍ ଆସୁଛି, ଏମିତି ଅନେକ ଷ୍ଟେଟ୍ ବ୍ୟୁରୋର ବୁକ୍, KP publication, ଅନେକର ବୁକ୍ ଆସୁଛି। ମୁଁ କହିବି ଏତେ ବୁକ୍ ଭିତରେ କମ୍ପାରିଜନ୍ ହୁଅନି, ଡାଇରେକ୍ଟ NCERT ପଢ଼। କାହିଁକିନା ଯେହେତୁ ତୁମେ CBSE ପ୍ୟାଟର୍ନକୁ ଫଲୋ କରୁଛ CHSEରେ, ତେଣୁ ତୁମେ ବି NCERT ପଢ଼, ତୁମେ ବି NCERT ପଢ଼। CBSE, CHSE ଦୁଇ ଜଣ ଯାକ ତୁମେ NCERTକୁ ହିଁ ଫଲୋ କର, ସବୁଠୁ ବେଷ୍ଟ ବହି। ବାକି ICSE ପାଇଁ ICSEଙ୍କର CISCର ବୋର୍ଡ଼ ଆସେ, ତା ସହିତ ରେଫରେନ୍ସ ବୁକ୍ରୁ ପଢ଼ାଯାଏ।
NIOS ପାଇଁ NIOSର ସେଲ୍ଫ ଲର୍ଣ୍ଣିଂ ମଡ୍ୟୁଲ୍ ଆସେ ୱେବସାଇଟ୍ରେ ତାଙ୍କର, ତୁମେ ଡାଉନଲୋଡ଼୍ କରିପାରିବ ତାଙ୍କର ବୁକ୍, ତାକୁ ପ୍ରିଣ୍ଟ କରିପାରିବ କିମ୍ବା କିଣି ବି ପାରିବ। Important note for science students: most competitive exams like NEET are based on NCERT concept. କହିଥିଲି ମୁଁ NCERT concept, ସେଇଥିପାଇଁ why many aspirants prefer CBSE. ସେଇଥିପାଇଁ ବହୁତ ପିଲା ପ୍ରିଫରେନ୍ସ କରନ୍ତି CBSEକୁ, କାହିଁକି ନା ଏଇଟା ବ୍ରଡ୍, ବହୁତ ପ୍ରକାର କ୍ୱେଶ୍ଚିନ୍ ମିଳିବ, ବହୁତ କମ୍ପିଟିସନ୍ ମିଳିବ। ତୁମେ ଯଦି କାଲିକି ତୁମ ବାପାଙ୍କର କେଉଁଠି ଟ୍ରାନ୍ସଫର୍ ବି ହେଇଯାଉଛି, ଏଇଠି ତୁମେ ଯାହା ପଢ଼ୁଥିଲ, ତୁମେ ଡେଲି ଗଲେ ବି ସେଇଆ ପଢ଼ିବ, ତୁମେ କନ୍ୟାକୁମାରୀ ଗଲେ ବି ସେ ସମାନ ପାଠ ପଢ଼ିବ, କାହିଁକି ନା ଯେଉଁଠି ବି ଗଲେ ସେ ସମାନ, ସେ ବହି ବୁକ୍ ସମାନ ପ୍ୟାଟର୍ନ। ଠିକ୍ ଅଛି। ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଯଦି କଥା ହେବା, CHSEରେ ଟିକେ ଥିଓରିଟିକାଲ କ୍ୱେଶ୍ଚିନ୍ସ ଆସେ, ବେଶୀ ଥିଓରିଟିକାଲ, ଆନାଲିଟିକାଲ, ନ୍ୟୁମେରିକାଲ କମ୍ ଆସେ, ନ୍ୟୁମେରିକାଲ ଟିକେ କମ୍ ଆସେ। ହ୍ୱେୟାରଆଜ୍ CBSEରେ ମୋଷ୍ଟ ନ୍ୟୁମେରିକାଲ, ଇଏ ମୋଷ୍ଟ ଥିଓରିଟିକାଲ। ICSEରେ ସେ ଦୁଇଟି ଯାକ ଆସିବେ, ଥିଓରିଟିକାଲ ନ୍ୟୁମେରିକାଲ ବୋଥ୍ ଆସିବେ, ଦୁଇ ବୋଥ୍ ପାଇଁ ପ୍ରିପେୟାର ହେବ। ଆଉ NIOSରେ ଫ୍ଲେକ୍ସିବିଲିଟି ଏକ୍ଜାମ୍, ତୁମର ମିଶେଇକି ଆସିବେ, ତୁମର ମାର୍କ ରଖିବା ପାଇଁ ବହୁତ ସହଜ NIOSରେ। ଠିକ୍ ଅଛି। CBSE exams emphasize concept application and objective question. ଦେଖ, CBSE କ'ଣ ଖୋଜୁଛି? ଛୁଆଟି କେତେ କନସେପ୍ଟ କ୍ଲିଅର ଅଛି, ତାକୁ କେମିତି ଆପ୍ଲିକେସନ୍ ଆଉ କରିପାରୁଛି, ଆଉ ଅବଜେକ୍ଟିଭ କ୍ୱେଶ୍ଚିନ୍, ଯେଉଁଥିରେ ତୁମର reasoning, assertion reasoning based questions ଆସେ, ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ଆସେ, ଗ୍ରାଫିକାଲ କ୍ୱେଶ୍ଚିନ୍ ଆସେ। ହ୍ୱେୟାରଆଜ୍ CHSEରେ ସେଗୁଡ଼ା ଟିକେ କମ୍ ଆସେ, ଡାଇରେକ୍ଟ ଥିଓରିଟିକାଲ ପଡ଼େ, state this law, state that law. ICSE exams often required long descriptive answers and strong writing skills. ICSE writing skill ଉପରେ ବେଶୀ ଟାର୍ଗେଟ୍ କରେ, ଯେହେତୁ ସେ ପୁରା ଇଂଲିଶରେ ଛୁଆବେଳୁ ତୁମକୁ ହାଇଲି ଇଏରେ ପଢ଼େଇଛି, ତ ସେ ଅବଭିୟସଲି ତୁମ ଡେସ୍କ୍ରିପ୍ଟିଭ୍ ଆନ୍ସର୍ ଖୋଜିବ ଆଉ ଷ୍ଟ୍ରଙ୍ଗ ରାଇଟିଂ ସ୍କିଲ୍କୁ ଖୋଜିବ। NIOS allow self paced learning with multiple exam attempts. NIOSରେ ତୁମେ ଯଦି ଛାଡ଼ିଲ, ତୁମେ ପୁରା ସବଜେକ୍ଟକୁ ଛାଡ଼ିପାର, ଗୋଟେ ସବଜେକ୍ଟ ଛାଡ଼ିପାର, ପୁରା ଜିନିଷକୁ ଇଏ କରିପାର, ଏମିତି ତୁମକୁ ତୁମେ ବାର ବାର ବି ଦେଇପାରିବ। ସେଥିପାଇଁ NIOSରେ ତୁମକୁ ଏହା ବେନିଫିଟ୍ ଅଛି। Which board is ideal for you? ତ ଆମେ ଟପିକ୍ର ଏଣ୍ଡ ଆଡ଼କୁ ଆସିଲେଣି, ଯେଉଁ ଜାଗାରେ ଆମେ ବର୍ତ୍ତମାନ ଡିସାଇଡ଼୍ କରିବା ଟାଇମ୍ କେଉଁଟା ଆମ ପାଇଁ ଠିକ୍ ରହିବ। ଏବେ ଡିସାଇଡ଼୍ର ଟାଇମ୍। ନମ୍ବର 1, CHSEକୁ ସେମାନେ ବାଛ ଯଦି ଆଫୋର୍ଡେବୁଲ୍ ଏଜୁକେସନ୍ ପଢ଼ୁଛ, ଗାଁରେ ରହିକି ତୁମ ଘର ପାଖରେ ପଢ଼ିବାକୁ ଚାହୁଁଛ, ପାଖରେ କଲେଜ ଅଛି, ଖର୍ଚ୍ଚ ନାହିଁ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ। ତା ସହିତ ତୁମେ ମୋ ସହିତ ଅନଲାଇନରେ ପଢ଼ିପାର ଭେରି ଆଫୋର୍ଡେବୁଲରେ। ଏମିତି ସ୍ମାର୍ଟ ବୋର୍ଡ଼ରେ ତୁମକୁ କ୍ଲିଅର ଭାବେ ପିକ୍ଚରରେ ଦେଖେଇକି ପଢ଼େଇବି, କିନ୍ତୁ ତୁମେ ଅନେଷ୍ଟ ରହିକି ପୁରା ଜିନିଷ ପଢ଼ିବ। ତାହେଲେ ତୁମେ CHSEରେ ନେଇଯାଅ, affordable education, comfortable with Odia medium, ପୁରା ସହଜରେ ତୁମ ଭାଷାରେ ତୁମେ ପଢ଼ିପାରିବ। Planning to stay in Odisha, Odisha ଭିତରେ ରହି ନିଜ ଜିନିଷ ପଢ଼ିପାରିବ। ତା ସବୁଠୁ ବଡ଼ ହେଉଛି SGSର କୋଟା ମିଳିବ। କୋଟା, ଯେଉଁ କୋଟା କେବଳ 15%, 15%ର କୋଟା ମିଳିବ ସେଇ ପିଲାମାନଙ୍କୁ ଯଦି ତୁମେ ଡକ୍ଟର ହେଉଛ। ମୁଁ ସେ ଜିନିଷ ଏ ଚ୍ୟାନେଲ୍ ମାଧ୍ୟମରେ କ୍ଲିଅର କରିଛି। ଯାଅ ତଳକୁ, ପୁରା ଭିଡ଼ିଓ ସେକ୍ସନକୁ ସବୁ କିଛି ପାଇପାରିବ। ଯାଅ ତଳୁ ତଳକୁ, କୋଟା ଜିନିଷ ପୁରା ମୁଁ କ୍ଲିଅର କରିଛି, ବୁଝିଅଛି? ତୁମେ ଯଦି ଷ୍ଟେଟ୍ ବୋର୍ଡ଼ରେ ପଢ଼ୁଛ, ଯଦି ତୁମେ ମେଡ଼ିକାଲ ଫିଲ୍ଡକୁ ଯାଉଛ, 15%ର କୋଟା ପାଇବ। ତେଣୁ ତୁମେ ନିହାତି ରୂପେ ଷ୍ଟେଟ୍ ବୋର୍ଡ଼ରେ ତୁମେ ରୁହ। ନାଇଁ, ଯଦି ତୁମେ CBSEରେ ଚାହୁଁଛ ଗୋଟେ, ତ କିଏ କିଏ ତୁମେ CBSEକୁ ପ୍ରିଫର କର? ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ଟାର୍ଗେଟ୍ କରିଛ, ପୁରା ସେଣ୍ଟ୍ରାଲାଇଜ୍ ଲେଭେଲରେ ପ୍ରିପେୟାର ହେବାକୁ ଚାହୁଁଛ, ସମସ୍ତଙ୍କ ସହିତ ଲକ୍ଷ ଲକ୍ଷ ପିଲାଙ୍କ ସହିତ କମ୍ପିଟିସନ୍ ଦେବାକୁ ଚାହୁଁଛ, ତାହେଲେ ତୁମେ CBSEକୁ ଚୁଜ୍ କର। ପୁରା NCERT based concept, mobility across India, ଚାରିଆଡ଼େ କନେକ୍ଟିଭିଟି, ସବୁକିଛି ବହୁତ ବଢ଼ିଆ ଅଛି। ଯେହେତୁ CBSEରେ ଗୋଟେ ସେଣ୍ଟ୍ରାଲାଇଜ୍ ଜିନିଷ, ଯେଉଁଠି ଯାଅ ପାଠ ସମାନ। ପ୍ଲସ୍ ତୁମେ ୟୁଟ୍ୟୁବରେ ଖୋଜ, ହଜାର ହଜାର ଟିଚର ମିଳିବେ। ଆପ୍ ଖୋଜ, ହଜାର ହଜାର ଟିଚର ମିଳିବେ। ଅନଲାଇନ୍ରେ ପଢ଼େଇ ପାରିବେ, ଅଫଲାଇନ୍ରେ ଘର ପାଖରେ ବି ପଢ଼େଇ ପାରିବେ। ଆଜିକାଲି ତ ଖୋଲିଗଲାଣି ସବୁ ଜାଗାରେ, ଯେହେତୁ OAV ଖୋଲିଯାଇଛି, KV ଖୋଲିଯାଇଛି, ତେଣୁ ତୁମେ ରୁରାଲ୍ ବେଲ୍ଟରେ ବି ପାଇପାରିବ CBSE teacher ଆଜିକାଲି, ଯେଉଁଟା ଆଗରୁ ମିଳୁନଥିଲେ। ଆଉ ICSE ତ କେବଳ ବଡ଼ ବଡ଼ ସିଟିରେ ଅଛନ୍ତି, କିନ୍ତୁ ICSEରେ ତୁମେ ଆଉ ଟିକେ ଇଂଲିଶରେ ପଢ଼ିବ, humanities, global education, prefer deep conceptual learning, ତୁମେ ICSEକୁ ଚୁଜ୍ କର। NIOS ସେମାନେ ଚୁଜ୍ କର ଯଦି କିଛି ଖରାପ ହେଇଯାଇଛି, ପାଠପଢ଼ା ଲାଗୁଛି, ଡର ଲାଗୁଛି, ସେମାନେ ଡ୍ରପ୍ ନେଇଯାଇଛନ୍ତି, ସେମାନେ NIOSରେ ନିଜର ବୋର୍ଡ଼କୁ କମ୍ପ୍ଲିଟ୍ କରିପାରିବେ। ମନେ ରଖ, ବହୁତ ପିଲା ପଚାରନ୍ତି NIOSରେ ପଢ଼ିକି ମୁଁ ନିଟ୍ ଦେଇପାରିବି ତ? ନା, ୟେସ୍, ଦେଇପାରିବ। ଓ ଜେଇ ସବୁ ଦେଇପାରିବ। ଯେହେତୁ ଏମାନେ ସେଣ୍ଟ୍ରାଲ, କେହି ଅଟକେଇ ପାରିବେନି ତୁମକୁ। ଇଏ ବି ଗୋଟେ ବୋର୍ଡ଼, ତାର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତ ମୁଁ ଆଶା କରୁଛି ସବୁ ଜିନିଷର ଆନ୍ସର୍ ଦେଇଛି। ଯଦି କିଛି ଛାଡ଼ିଦେଲି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଯେମିତି କହିଲି, ଆଉ ଥରେ ମୋ ସହିତ ଯୋଡ଼ି ହେଇଯାଅ। ତୁମକୁ ଯାହା ଦରକାର ମୁଁ ତୁମକୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି କିଛି ରହିଗଲା, ମୋତେ ଆଉ ଥରେ ଲେଖିକି ଜଣାଇବ ବୋଲି ଆଶା କରିବି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବ। ନିଜ ଜଣାଶୁଣାରେ ଯିଏ ବି କେହି ପଢ଼ୁଛନ୍ତି, ତାକୁ ଏଇଟା ସେୟାର କରିଦେବ। ଏମିତି ନ ହଉ ତୁମର ଗୋଟେ ସେୟାର ପାଇଁ କିଛି ଜିନିଷ ପିଲା ସ୍କିପ୍ କରିଦିଅନ୍ତୁ, ମିସ୍ କରିଦିଅନ୍ତୁ। Thank you so much and all the best.